ସମସ୍ତଙ୍କୁ ନମସ୍କାର। ଆମ ଓଡ଼ିଆ ଭିଟେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେନ୍ଟାକି ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରାଯାଏ ଆଉ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଆମେ ପବ୍ଲିକ୍ କରାଯାଏ ଓ ଲୋକମାନଙ୍କ ପାଖକୁ କେମିତି ପହଞ୍ଚେଇ ପାରିବା। ସତରେ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ କେଉଁ କେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଦରକାର ହେବ, ଏ ଭିଡ଼ିଓ ମାଧ୍ୟମରେ ଯେନ୍ଟାକି ଜାଣିବା। ତ ଫାଷ୍ଟ ଯେନ୍ଟା ହେଲା ଆପଣମାନଙ୍କୁ ଦେଖନ୍ତୁ ୟୁଟ୍ୟୁବ୍। ଯଦି ୟୁଟ୍ୟୁବ୍ ଆପଣ ନଥିବ, ଭିଡ଼ିଓ କେଉଁଠି ଅପଲୋଡ଼ କରିବେ? ଫାଷ୍ଟ ନମ୍ବର 1 ଯେନ୍ଟାକି ହେଲା ୟୁଟ୍ୟୁବ୍। 2 ନମ୍ବରରେ ହେଲା ଯେନ୍ଟାକି ତାରା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଆମେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେତେବେଳେ ଆମେ ଭିଡ଼ିଓକୁ ଅପଲୋଡ଼ କରିଦେବା, ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଦେବା, ତ ୟୁଟ୍ୟୁବରେ ଯେଉଁ ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍, ହ୍ୟାସଟ୍ୟାଗ୍ ଫ୍ୟାସଟ୍ୟାଗ୍ ସବୁ କିଛି ଦେଇ ନେଇପାରୁ। ତାପରେ ଆପଣମାନେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେନ୍ଟାକି ରଖିଛି, ପର୍ସନାଲ୍ ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ସେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆମେ ସବୁ କିଛି ସେଟିଂ କରିକି ଭିଡ଼ିଓକୁ ପବ୍ଲିକ୍ କରିବା ବୋଲେ ଲୋକମାନଙ୍କ ସାମ୍ନାକୁ ପହଞ୍ଚେଇ ପାରମା। ତ ଫାର୍ଷ୍ଟ ହେଲା ୟୁଟ୍ୟୁବ୍, 2 ନମ୍ବର ହେଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ, ଯେନ୍ଟାକି ଆପଣମାନଙ୍କୁ ସେଟିଂ କରିକିନା ଏବେ ଦେଖାଇବି, ଯେନ୍ଟାକି ପବ୍ଲିକ୍ କରିକିନା। 3 ନମ୍ବରରେ ହେଲା ଯେନ୍ଟାକି କାଇନ୍ ମାଷ୍ଟର। ତ ଆପଣଙ୍କୁ ନିହାତି ଦରକାର ଯେନ୍ଟାକି କାଇନ୍ ମାଷ୍ଟର। ସେଥିରେ ଆମେ ଯେଉଁ ଭିଡ଼ିଓଟି ସୁଟିଂ କରିବା, ସେଟାକୁ ଆମେ ଏଡ଼ିଟିଂ କରିବାକୁ ପଡ଼ିବ। ସେଥିଲାଗି ଆପଣମାନଙ୍କୁ ନିଶ୍ଚୟ ଦରକାର ହେବ ଏଡ଼ିଟିଂ ଆପ୍ସ ଗୋଟେ, ଯେନ୍ଟାକି କାଇନ୍ ମାଷ୍ଟର।
4 ନମ୍ବରରେ ଯେନ୍ଟା ହେଉଛି
ପିକ୍ସେଲ୍ ଆର୍ଟ। ଆପଣମାନେ ଜାଣିଥିବେ, ଯେନ୍ଟାକି ଆମେ ଯେଉଁ ଥମ୍ବନେଲ୍ ବନାଉଛନ୍ତି, ଆମେ ନିହାତି ଥମ୍ବନେଲ୍ ବନାବାକୁ ପଡ଼ିବ। ଯେନ୍ଟାକି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିବେ, ଯେନ୍ଟାକି ଉପରକୁ ସ୍ଲାଇଡ୍ କଲା ବେଳକେ ଯେଉଁ ବ୍ୟାନର ଦିଶୁଛି, ଏଇଟା ହେଲା ଥମ୍ବନେଲ୍ କହନ୍ତି। ତ ଏଇଟାକୁ ଏଡ଼ିଟ୍ କରିବାକୁ ପଡ଼ିବ, ଯେନ୍ଟାକି ଥମ୍ବନେଲ୍ ତାକୁ ଲଗାଇ ପଡ଼ିବ। ସେଇଟା ଏଡ଼ିଟ୍ କରିବାକୁ ହେଲେ ଯେନ୍ଟାକି ଆପ୍ଲିକେସନ୍ ନାଁ ହେଲା ପିକ୍ସେଲ୍ ଆର୍ଟ। ପିକ୍ସେଲ୍ ଆର୍ଟ। ଏଇ ଚାରିଟି ଆପ୍ଲିକେସନ୍ ଯେନ୍ଟାକି ୟୁଟ୍ୟୁବ୍ କ୍ରିଏଟର ପାଇଁ ପୁରା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଚାରିଟି ଆପ୍ଲିକେସନ୍ ନିହାତି ଦରକାର ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ସେମାନେ ଜାଣିଥିବେ, ଏଇ ଜିନିଷ ମାନେ ରଖିଥିବେ। ତ ଯେଉଁମାନେ ଜାଣିନାହାନ୍ତି, ଏଇ ଯେଉଁ ଆପ୍ଲିକେସନ୍ ମାନେ ତ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରିଟି ଆପ୍ଲିକେସନ୍ ନିହାତି ଯେନ୍ମାନଙ୍କୁ ରଖିଥିବାକୁ ପଡ଼ିବ। ଏସବୁ କାମ ଥିଲେ ଯାଇକିନା ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ବେଷ୍ଟ ସେ ୟୁଟ୍ୟୁବ୍ କ୍ରିଏଟର୍ ହେଇକି ୟୁଟ୍ୟୁବରେ ଭିଡ଼ିଓ ବହୁତ କ୍ୱାଲିଟି ତରିକାରେ ବନେଇ ପାରିବେ। ତ ବହୁତ ଭଲ ଲାଗିଥିବ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି ଅପଲୋଡ଼ କରିକି ଭିଡ଼ିଓକୁ ପବ୍ଲିକ୍ କରାହେବ ୟୁଟ୍ୟୁବରେ। ଆମେ ଭିଡ଼ିଓ ମୁଁ ଯେନ୍ଟାକି ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି, ୟୁଟ୍ୟୁବରେ ଅପଲୋଡ଼ କରିବି। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଅଛି, ସେଇଥିରେ ଭିଡ଼ିଓକୁ ଟାଇଟେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍, ହ୍ୟାସଟ୍ୟାଗ୍ ସବୁ କିଛି ଜିନିଷ ଯେନ୍ଟାକି ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ସେଟିଂ କରାହେବ। ତ ସେଥିରେ ସେଟିଂ କରିବାକୁ ଭିଡ଼ିଓକୁ ପବ୍ଲିକ୍ କରାହେବ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିଦେବେ। ମେହନତ କି ଭିଡ଼ିଓ ବନାଉଛି, ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଯଦି ଆସିଛନ୍ତି, ଭିଡ଼ିଓ ତଳେ ଯେନ୍ଟାକି ଲାଲ ଗୋଟେ ସବସ୍କ୍ରାଇବ୍ ଅଛି, ତାକୁ ଦବି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ, ଯାହାକି ୟୁଟ୍ୟୁବ୍ର ରିଲେଟେଡ୍ ଆମ ଚ୍ୟାନେଲରେ ଭିଡ଼ିଓ ଆପଣମାନେ ପାଇପାରିବେ। ନିଶ୍ଚୟ ଭିଡ଼ିଓକୁ ଜରୁର ଲାଇକ୍ ଆଉ ସବସ୍କ୍ରାଇବ୍। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା।
ତ ଫାର୍ଷ୍ଟରେ ଆପଣମାନେ ୟୁଟ୍ୟୁବକୁ ଓପନ୍ କରିବେ। ତ ୟୁଟ୍ୟୁବକୁ ଓପନ୍ କଲା ପରେ ଦେଖନ୍ତୁ, ଏଇ ମଝିରେ ଯେଉଁ ପ୍ଲସ୍ ଚିହ୍ନ ଅଛି, ପୁରା ତଲେ ଦେଖନ୍ତୁ ପ୍ଲସ୍ ଚିହ୍ନ ଯେଉଁ ଅଛି, ପ୍ଲସ୍ ଚିହ୍ନକୁ ଟଚ୍ କରିକି ତାପରେ ଲେଖା ହେଇଛି ଫାର୍ଷ୍ଟରେ ଅପଲୋଡ଼ ଏ ଭିଡ଼ିଓ ଲେଖା ହେଇଛି। ଫାର୍ଷ୍ଟ ଯେଉଁ ଅଛି, ସେ ଅପସନ୍କୁ ସିଲେକ୍ଟ କରିବେ, ଯେଉଁମାନେ ନୂଆ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ତାପରେ ଏଇଥିରେ ଆପଣମାନଙ୍କୁ ଯାହା ମେମୋରିରେ ଥିବ, ସବୁ ଟୋଟାଲ୍ ଭିଡ଼ିଓ ପଳାଇବ। ଟଚ୍ କରିବେ। ସେ ଭିଡ଼ିଓକୁ ଟଚ୍ କଲା ପରେ ଏଠି ଆପଣଙ୍କର ଭିଡ଼ିଓ ଚାଲିବ। ଚାଲିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ନେକ୍ସଟ ଚିହ୍ନ ଅଛି, ନେକ୍ସଟ ଚିହ୍ନକୁ ସିଲେକ୍ଟ କରିଦେବେ। ତାପରେ ଏମିତି ଆସିବ ତାର ପ୍ରୋସେସିଂ। ତାପରେ ଫାର୍ଷ୍ଟରେ ଦେଖନ୍ତୁ, ଏଠି ଲେଖା ହେଇଛି ଟାଇଟେଲ୍, ତାପରେ ହେଉଛି ଡେସ୍କ୍ରିପସନ୍। ତ ଏଇଟା ଆପଣମାନଙ୍କୁ ପରେ କହିଦେବି। ତାପରେ ଆମେ ଫାର୍ଷ୍ଟ ଅପଲୋଡ଼ କରିଦେବା। ତ ଉପରେ ସାଇଡ଼୍, ରାଇଟ୍ ସାଇଡ଼୍ କନେ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି, ନେକ୍ସଟ କରିଦେବେ। ତାପରେ ଦେଖନ୍ତୁ, ଦୁଇଟା ଅପସନ୍ ଆସୁଛି, ଯେନ୍ଟାକି ୟେସ୍ ଆର୍ ନୋ। ତଲେ ଦେଖନ୍ତୁ ଲେଖା ହେଇଛି ୟେସ୍ ଇ ଦୁଇ ସାଇଡ଼୍ରେ ଦେଖୁଥିବେ, ଦେଖାଇ ଦିଅନ୍ତୁ। ଏଇଟା ଗୋଟେ କପାର ମେନ୍ ଇମ୍ପୋର୍ଟାଣ୍ଟ କଥା, ଯେନ୍ଟାକି ୟୁଟ୍ୟୁବ୍ ଯେନ୍ମାନେ ଚଲାଉଛନ୍, ଏ ଦୁଇଟା ଅପସନ୍ ମେନ୍ ପୁରା। ଦେଖନ୍ତୁ, ଯେନ୍ଟାକି ୟେସ୍ ଯଦି ଆପଣମାନେ କରିବେ, ଯେନ୍ଟାକି ୟେସ୍ ଆପଣମାନେ ଯଦି କରିବେ, ଯଦି ଆପଣଙ୍କର ଭିଡ଼ିଓରେ 18 ବର୍ଷରୁ କମ୍ ବୟସ ଛୁଆ କେହେସି ନାହାନ୍ତି, ମୁଁ ସେଥିପାଇଁ ନୋ କରିଦେଉଛି। ଯଦି 18 ବର୍ଷରୁ ତଳକୁ ଥିବେ, ୟେସ୍ କରିଦେବେ। ମୋ ଏଥିରେ ନାହିଁ, 18 ବର୍ଷରୁ କମ୍ ଛୁଆ ଏଇ ଭିତରେ ନାହାନ୍ତି, ମୁଁ ନୋ କରିବି। ନୋ କରିକି ନେକ୍ସଟ ଅପଲୋଡ଼ କରିଦେବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଯେନ୍ଟାକି ଅପଲୋଡ଼ ଚିହ୍ନ ଅଛି, ୟାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ତାପରେ ଅପଲୋଡ଼ ଚାଲିବ, ଅପଲୋଡ଼ ହେବେ, ଅପଲୋଡ଼ ହେବା। ତ କେଉଁ ଜାଗାରେ ଆପଣମାନଙ୍କୁ ଯେଉଁ ଅପଲୋଡ଼ ଚିହ୍ନ ଦେଖାହେଉଛି, ଦେଖନ୍ତୁ, ଦେଖିପାରୁଥିବେ, ରାଇଟ୍ ସାଇଡ଼୍ କନେ ଲେଖୁ ଲାଇବ୍ରେରୀ ଅଛି, ଲାଇବ୍ରେରୀକୁ ସିଲେକ୍ଟ କରିବେ, କନେ ଅଛି। ତାପରେ ଲେଖାହେଉଛି your video, your video select ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଅପଲୋଡ଼ ଚାଲିଲା। ଦେଖନ୍ତୁ, ବର୍ତ୍ତମାନ ମୋର ଏଛେନକା ଅପଲୋଡ଼ ଚାଲିଛି, ଅପଲୋଡ଼ ଚାଲିଛି। ଏଇଟା ମିନିମମ୍ 100 ହେବ। 100 ହେଲେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ କମ୍ପ୍ଲିଟ୍ ହେବ।
ମୋର ଭିଡ଼ିଓ ଏବେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି ଅପଲୋଡ଼। ତ ମୋର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣମାନଙ୍କୁ କହୁଥିଲି, ଯେନ୍ଟାକି ୟୁଟ୍ୟୁବ୍ର ପର୍ସନାଲ୍ ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁ ଅଛି, ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଟା ହେଲା ୟୁଟ୍ୟୁବ୍ର ପର୍ସନାଲ୍ ଗୋଟେ ଷ୍ଟୁଡ଼ିଓ। ଏଇଟାକୁ ଯାହାକି ୟୁଟ୍ୟୁବ୍ରେ ଯାହା ବି ଭିଡ଼ିଓ ଅପଲୋଡ଼ କରାହୁଏ, ଏଥିରେ ସବୁ ସେଟିଂ କରିକି ତାପରେ ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ପବ୍ କରାହେବ। ତ ଏଇଟା ଓପନ୍ କରିବେ। ଓପନ୍ କଲା ପରେ ତାଙ୍କର ଏମିତି ଗୋଟେ ଡ୍ୟାସବୋର୍ଡ଼ ଆସିବ। ଡ୍ୟାସବୋର୍ଡ଼ ଆସିଲା ପରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିବେ ଆପଣମାନେ, ଫାଷ୍ଟ ଗୋଟେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ କରିବ। ଯଦି କେତେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁ ଯାକ ଭିଡ଼ିଓ ଏଠି ଶୋ କରିବ। ତ ମୁଁ ଫାଷ୍ଟ କେତେ ଭିଡ଼ିଓ ଅପଲୋଡ଼ କରିଦେଇଛି, ସେଥିପାଇଁ ମୁଁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ଏ ଭିଡ଼ିଓଟା ଦେଖାଇ ଦେଉଛି ଆପଣଙ୍କୁ। ଏ ଗୋଟେ ସବୁ ଭିଡ଼ିଓ, ଏ ଭିଡ଼ିଓକୁ ମୁଁ ଅପଲୋଡ଼ କରୁଛି। ଏଇ ଉପରେ ସିଲେକ୍ଟ କରିବେ, ଏଇ ଉପରକୁ ଟଚ୍ କରିଦେବେ। ଟଚ୍ କଲା ପରେ ଦେଖନ୍ତୁ, ଗୋଟେ ପେନସିଲ୍ ଚିହ୍ନ ଅଛି ଉପରେ। ଯେଉଁ ପେନସିଲ୍ ଚିହ୍ନ ଉପରେ ଅଛି, ଏଇଟାକୁ ସିଲେକ୍ଟ କରିଦେବେ। ତାକୁ ଟଚ୍ କଲେ, ଟଚ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଆସିବ। ଏମିତି ପେଜ୍ ଆସିଲା ପରେ ଆପଣଙ୍କୁ ଗୁଟ ଗୁଟ କିନା କହିଦେଉଛି। ତ ଫାଷ୍ଟ ହେଲା ଦେଖନ୍ତୁ, ଏଇଟା ଯେନ୍ତା ଦେଖିଦେଉଥିବେ, ଏଇଟା ହେଲା ଥମ୍ବନେଲ୍, ଯେନ୍ଟାକି ୟୁଟ୍ୟୁବ୍ର ବ୍ୟାନର୍। ଏନେ ଏଇଟା କି ଟାଇଟେଲ୍ ଦେଖିପାରିଲେ, ଏଇଟା ହେଲା ଡେସ୍କ୍ରିପସନ୍, ତ ଜାଣିପାରୁଥିବେ। ତାପରେ ଆମେ ଉପରକୁ ସିଲେକ୍ଟ କରିବା। ତାପରେ ଏଉ ଯେଉଁ ଲେଖାହେଇଛି ପ୍ରାଇଭେଟ୍, ପବ୍ଲିକ୍, ତାପରେ ଯେଉଁ କହୁଥିଲି ଏଇଟା ଦେଖନ୍ତୁ, କପା ଅପସନ୍ ଯେନ୍ଟାକି ଦେଇଛି। ତ ତଲେ ଅଛି ପ୍ଲେଲିଷ୍ଟ ଓ ଟ୍ୟାଗ୍। ତ ଆପଣଙ୍କୁ ଟିକନିକିନା ଆପଣମାନଙ୍କୁ କହିଦେଉଛି, ଯେଉଁଟା ଫାଷ୍ଟ ଦେଖନ୍ତୁ, ଯେଉଁ ୟୁଟ୍ୟୁବ୍ ଥମ୍ବନେଲ୍ ଯେନ୍ଟାକି ଏଡ଼ିଟ୍ କରିଥିବେ ଆପଣ, ବିଭିନ୍ନ ପ୍ରକାର ଏଡ଼ିଟ୍ କରିକିନା ଫଟୋ ଏଠି ଥମ୍ବନେଲ୍ ଦେଇପାରିବେ। ଦେଖନ୍ତୁ, ଟାଇଟେଲ୍ ଆମେ ଭିଡ଼ିଓ ଲେଖିଦେବା। ଲେଖିଦେବି ଓଡ଼ିଆ ବ୍ଲଗ୍, ଓଡ଼ିଆ ବ୍ଲଗ୍। ଯେହେତୁ ଗୋଟେ ବର୍ଷାର ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଯେଉଁ ବର୍ଷା, ଘୂର୍ଣ୍ଣି ବାତ୍ୟା ବର୍ଷା, ଓଡ଼ିଆ ବ୍ଲଗ୍ ପ୍ରବଳ ବର୍ଷା, ବର୍ଷା ଲେଖିକିନା ଆମେ କମା ଦେଇଦେମା। କମା ଦେଇଗଲା, ତାପରେ ଆପଣମାନେ ଏଠି ଲେଖିପାରିବେ ଓଡ଼ିଆ ବ୍ଲଗ୍ କିମ୍ବା ଆପଣଙ୍କର ଯେଉଁ ଚ୍ୟାନେଲ୍ ନାଁ ଦେଇଥିବେ, ସେଇ ଚ୍ୟାନେଲ୍ ଆପଣ ନାଁ ଲେଖିଦେବେ। ମୋର ଚ୍ୟାନେଲ୍ ନାଁ ମୁଁ ଲେଖିଦେଇଛି। କାହିଁକି ଆମେ ଯଦି ଟାଇଟେଲରେ ନିଜ ଚ୍ୟାନେଲ୍ ନାଁ ଲେଖିବା, ତ ଆପଣଙ୍କ ଚ୍ୟାନେଲରେ ସର୍ଚ୍ଚ ଲିଷ୍ଟରେ ଆପଣଙ୍କ ଚ୍ୟାନେଲକୁ ଆସିବ। ସେଥିପାଇଁ ନିଜ ଚ୍ୟାନେଲ୍ ନାଁ ଦେଇଦେବେ, ଯେହେତୁ ଯାଇ ଚ୍ୟାନେଲ୍ ନାଁ ଆପଣମାନେ ଦେଇଛନ୍ତି। ତ ମୋ ଚ୍ୟାନେଲ୍ ନାଁ ମୁଁ ଦେଇଦେଲି। ତାପରେ ଏଇଟାକୁ ଆମେ କପି କରିକି କପି କରିଦେବା। ଏଟାକୁ ଆପଣ ଏମିତି ଟିକେ ଜାକିଦେଲେ କପି ହେଇଯିବ। ଏମିତି କପି କରିକି ତାପରେ ଉପରେ ଦେଖନ୍ତୁ, କପି ହେଇଗଲା। କପି କରିଦେଇକିନା ତାପରେ ଏ ଡେସ୍କ୍ରିପସନ୍କୁ ଯିବା, ଯେଉଁ ତଲେ ଅଛି ଏଡ଼୍ ଡେସ୍କ୍ରିପସନ୍, ୟାକୁ ସିଲେକ୍ଟ କରିଦେଇକି ଆମେ ଏଠି ଟିକେ ହାତ ଜାକି ଦେଲା ପରେ ଏଇଟାକୁ ପେଷ୍ଟ ଚିହ୍ନ ଆସିବ। ସବୁ ପେଷ୍ଟ ଚିହ୍ନ ଆସିଲେ ଏଟାକୁ ସିଲେକ୍ଟ କରିଦେବେ, ଅଟୋମେଟିକ୍ ସେଇଟା ପେଷ୍ଟ ହେଇଗଲା। ତାପରେ ଆମେ ବ୍ୟାକ୍ ପଳାଇବା, ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ହେଇଗଲା। ତାପରେ ଆମେ ଦେଖନ୍ତୁ, ଏଠି ଯେଉଁ ଅପସନ୍ ଦେଖାଇଛି "No, it not made for kid", ଏଇଟା ଆପଣମାନେ ଜାଣିଥିବେ, ଯେନ୍ଟାକି ୟେସ୍ ନୋ କହୁଥିଲି। ଯଦି ଆପଣଙ୍କର ଭିଡ଼ିଓରେ 18 ବର୍ଷରୁ କମ୍ ବୟସ ଅଛନ୍ତି, ୟେସ୍ କରିବେ। 18 ବର୍ଷରୁ ଯଦି ଉପରକେ ଯଦି ବୟସର ପିଲା ଅଛନ୍ତି, ନୋ କରିବେ। ମୋ ଏଥିରେ 18 ବର୍ଷରୁ କମ୍ ବୟସର ଛୁଆ ନାହାନ୍ତି, ମୁଁ ଏଥିପାଇଁ ନୋ କରୁଛି। ଯଦି ଆପଣମାନେ କପା ଅନୁସାରେ କହିବେ, ମୁଁ ତାପରେ ଟ୍ୟାଗ୍ ଦେବି। ତ ଦେଖନ୍ତୁ, ମୁଁ ଟ୍ୟାଗ୍ ଦେବି, ଯେଉଁ ଫାଷ୍ଟ ଲେଖିଛି ଓଡ଼ିଆ ବ୍ଲଗ୍ ପ୍ରବଳ ବର୍ଷା, ଏଟାକୁ ମୁଁ କପି କରିଦେବି। ଏଟାକୁ କପି କଲା ପରେ ଏଟାକୁ ମୁଁ ଟ୍ୟାଗ୍ରେ ଦେଇଦେବି। ଆମେ ଟ୍ୟାଗ୍ ଆମର ଅଲ୍ ଇଣ୍ଡିଆରେ ଯିଏ ବି ଏଇଟାକୁ ସର୍ଚ୍ଚ କରିବ, ଯଦି ଆସିଥିବ ଏଇଟା, ଫାଷ୍ଟ ଆମେ ଟ୍ୟାଗ୍ ଦେଇଦେବା ଓଡ଼ିଆ ବ୍ଲଗ୍। ଯେହେତୁ ଏଇଟା ଗୋଟେ ବ୍ଲଗ୍ ଭିଡ଼ିଓ, ଆମେ ବ୍ଲଗ୍ କରିଦେବା। ପରେ ଆପଣମାନେ ଯେଉଁ ପ୍ରାଇଭେଟ୍ ଅଛି, ଦେଖନ୍ତୁ, ଆମେ ସବୁ ଲେଖିଦେଲା ସବୁ ସେଟିଂସ। ଯେଉଁ ପ୍ରାଇଭେଟ୍ ଅଛି, ଏଇ ଚିହ୍ନକୁ ଆପଣ ସିଲେକ୍ଟ କରିକି ଆମେ ୟାକୁ ଭିଡ଼ିଓକୁ ପବ୍ଲିକ୍ କରିବା। ଦେଖନ୍ତୁ, ଫାଷ୍ଟରେ ଅପସନ୍ ଅଛି ଯେନ୍ଟାକି ପବ୍ଲିକ୍। ଏ ପବ୍ଲିକ୍କୁ ଟଚ୍ କରିକି ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ସବୁ କିଛି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆମେ ଦେଖନ୍ତୁ, ଥମ୍ବନେଲ୍ ବି ଯଦି ଆପଣ କିଛି ବି ଏଡ଼ିଟ୍ ଯଦି କରିଛନ୍ତି, ଦେଇଦେବେ। ତ ମୁଁ ସେମିତି କିଛି ଏଡ଼ିଟ୍ କରିନାହିଁ।
ତ ଏଇଟା ଗୋଟେ କରିଦେଇଛି, ମୁଁ ଥମ୍ବନେଲ୍ ଏଡ଼ିଟ୍ କରିନାହିଁ। ତ ଯଦି ଏଡ଼ିଟ୍ କରିଛନ୍ତି, ଏଡ଼ିଟ୍ ଯଦି କରିଛନ୍ତି ଭଲ କଥା। ତ ଦେଖନ୍ତୁ, ଆମେ ଏଇନେ ବ୍ଲଗ୍ ଦେବା। ଯେହେତୁ ଏଇଟା ବ୍ଲଗ୍ କ୍ୟାଟେଗୋରୀର ଯାଉଛି, ଆମେ ବ୍ଲଗ୍କୁ ସିଲେକ୍ଟ କରିକି ତ ହେଲା। ତାପରେ ଉପରେ ସେଭ୍ ବଟନ୍ କରିଦେବେ। ଉପରେ ସେଭ୍ ବଟନ୍ କରିଦେଲା ପରେ ଅଟୋମେଟିକ୍ ଏଇଟା ପବ୍ଲିକ୍ ହେଇଯିବ, ବୋଲେ ୟୁଟ୍ୟୁବରେ ସେ ଭିଡ଼ିଓଟା ଅପଲୋଡ଼ ହେଇଯିବ। ପବ୍ଲିକ୍ ହେଇଗଲା, ଲୋକମାନଙ୍କ ପାଖକୁ ଏ ଭିଡ଼ିଓଟି ଯାଇପାରିବ। ତ ଆରାମସେ କେତେ ସହଜରେ ଆପଣମାନେ ଭିଡ଼ିଓ ଅପଲୋଡ଼ ଶିଖିଲେ। ଲୋକ ଦେଖନ୍ତୁ, ଯେଉଁ ଘର ଘର ଚିହ୍ନ ଥିଲା, ଏବେ ସେଇଟା ପବ୍ଲିକ୍ ହେଇଗଲା। ତ ଅତି ସହଜରେ ଦେଖନ୍ତୁ କେମିତି ଭିଡ଼ିଓ ଅପଲୋଡ଼ କରି ଦେଖା, ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି ଦେଖନ୍ତୁ ୟାକୁ ସବୁ। ତ I Hope ନିହାତି ଭିଡ଼ିଓକୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଜରୁର ଲାଇକ୍ କରିବେ। ନୂଆ ନୂଆ YouTube tips and tricks video ଦେଖିବା ପାଇଁ ଆମ ଚ୍ୟାନେଲକୁ ଜରୁର ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାକି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ।